ଆମର ଲାଇକ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ହେଲେ କହିବାକୁ ଗଲେ he is the Shahrukh Khan of Ollywood ନା, ଦ ବିଗେଷ୍ଟ ଷ୍ଟାର। ଦେଖନ୍ତୁ, ପ୍ରଭାବ ତ ଡେଫିନେଟଲି ଏଇଟା ଗୋଟେ ବହୁତ ଏଇଟା ଛୋଟ ଜିନିଷ ନୁହଁ, ଏଇଟା ପ୍ରଭାବ ଡେଫିନେଟଲି ପକାଇବ। ଆମର ଲାଇକ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ହେଲେ କହିବାକୁ ଗଲେ he is the Shahrukh Khan of Ollywood ନା, ଦ ବିଗେଷ୍ଟ ଷ୍ଟାର। ତ ତାଙ୍କ ବିଷୟରେ ଯଦି ଯେତେବେଳେ ନେଇକି ଅନଫର୍ଚୁନେଟଲି ପାଷ୍ଟରେ କେତେଟା ଇନସିଡେଣ୍ଟ ହେଇଛି, ତାପରେ ଏଇ ଜିନିଷଟା ଯେତେବେଳେ ବାହାରକୁ ଆସୁଛି, ତ ଏଇଟା ଗୋଟେ ମାନେ ରିଏଲି ଖରାପ ଇମ୍ପ୍ରେସନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଏ ଲୋକମାନେ ତ ଆମର ମୁଭିକୁ ନେଇକି ସେମିତି ବି ଏତେ ସପୋର୍ଟିଭ୍ ନଥିଲେ, ଟୁ ବି ଅନେଷ୍ଟ, ଆଗରୁ ଯାହା ବି କାରଣ ହଉ। ଏବେ ଯଦି ଏମିତି ଜିନିଷ ଆସୁଛି, ଲୋକମାନେ ଭାବିବେ କ'ଣ ସବୁ ହିରୋ ହିରୋଇନ୍ ମୁଭିରେ ଓଡ଼ିଆ ଅଲିଉଡ଼ରେ ଏଇଭଳିଆ। ତ ମେ ବି ସମସ୍ତଙ୍କର ଚିନ୍ତାଧାରା ଯଦି ଏମିତି ଅଛି, ଭଲ ସିନେମା ବାହାରିବ କୁଆଡ଼ୁ? ତ ଏଇ ଭିତରୁ ଯେତେ ଜଲ୍ଦି ବାହାରି ଯିବାଟା ବେଟର୍। ଡିଲ୍ ତ ଡେଫିନେଟଲି ହେଇଥିଲା। ଆଉ ଓଡ଼ିଶାରେ କିଏ ବି ପ୍ରଡ୍ୟୁସର କାହିଁକି ସେ ଚାହିଁବେନି ଗୋଟେ ଭଲ ଆର୍ଟିଷ୍ଟ, ଭଲ କଳାକାରକୁ ନେଇକି ସିନେମାଟେ କରିବା ପାଇଁ? ତ ଆଜ୍ ୟୁଜୁଆଲ୍ ମୁଁ ବି ବାବୁସାନକୁ ଭଲ ପାଏ। ଆଉ ସେ ପ୍ରୋଜେକ୍ଟ ଆମର script ready, screen play ready, ସବୁକିଛି ରେଡ଼ି। ଇଭେନ୍ ବାବୁସାନକୁ ମୁଁ ଆଡ଼ଭାନ୍ସ ବି ପେ କରିଛି। ଆଉ ତାପରେ ତ ସିଏ ଏଇସବୁ ଜିନିଷରେ ଫସିକି ଅଛନ୍ତି, ସେ ବାହାରି ଯାଆନ୍ତୁ ଏ ବିଷୟରେ। ମୁଁ ଏବେ ଯାଏଁ ବି ଆଶାବାଦୀ। ମୋ ଆଡ଼ଭାନ୍ସ ପଇସାଟା ସେ ଏବେ ଯାଏଁ ଯେହେତୁ ଫେରେଇ ନାହାନ୍ତି, ତାମାନେ ସେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ସିନେମାକୁ କରିବା ପାଇଁ। ତାମାନେ ଶେଷ ରାତି ସରୁ, ସିଏ ଯେବେ ବି ତାଙ୍କ ସିଏ ନିଜେ ଯେବେ ଚିନ୍ତା କରିକିରି କହିବେ, ହଁ, ମୁଁ ଏ ସିନେମା ପାଇଁ ରେଡ଼ି ଅଛି, କ୍ୟାପ୍ଟେନ୍ ପାଇଁ ରେଡ଼ି ଅଛି, କରିବା, ଆରମ୍ଭ କରିବା। ମୁଁ ମୋ ଆଡ଼ୁ ପୁରା ରେଡ଼ି ଅଛି।